ଚୀନରୁ କରୋନା ଭାଇରସ୍ ନ ଯାଉଣୁ ଧସେଇ ପଶିଲା ଆଉ ଏକ ଭାଇରସ୍। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ପୁଣି ଏକ ଭାଇରସକୁ ନେଇ ଚାଲିଛି ଚାରିଆଡ଼େ ଚର୍ଚ୍ଚା। ତେବେ ଏହି ସମ୍ପର୍କରେ ଆମେ ଅଧିକା ଖବର ଆପଣମାନଙ୍କୁ ଦେବାକୁ ଯାଉଛୁ। ତେବେ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ଯାଏ ଚୀନ କରୋନା କବଳରୁ ମୁକ୍ତି ପାଇବାରେ ସକ୍ଷମ ହୋଇପାରିନି ଯେ ତା ଆଗରେ ଆଉ ଏକ ସଙ୍କଟ ଆସି ପହଞ୍ଚିଛି। ଚୀନରେ ଆଉ ଏକ ନୂତନ ଭୂତାଣୁର ବିସ୍ତାର ହୋଇଥିବାର ଖବର ସାମ୍ନାକୁ ଆସିଛି। ତେବେ ଚାଇନାର ସରକାରୀ ଗଣମାଧ୍ୟମ ପ୍ରତିଷ୍ଠାନ ଗ୍ଲୋବାଲ ଟାଇମ୍ସ ଅନୁଯାୟୀ ଚୀନର ୟୁନାନ ପ୍ରଦେଶର ଏକ ନୂତନ ଭୂତାଣୁ ବ୍ୟାପିଛି। ଏହି କାରଣରୁ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ଏହାର ନାମ ହାନ୍ତା ଭାଇରସ୍ ବୋଲି ଜଣାପଡ଼ିଛି। USA Center for Disease and Control ଦ୍ୱାରା ହନ୍ତା ଭାଇରସର ଫଟୋ ଜାରି କରାଯାଇଛି। ତେବେ ଗ୍ଲୋବାଲ ଟାଇମ୍ସ ଅନୁଯାୟୀ ହନ୍ତା ଭାଇରସରେ ପୀଡ଼ିତ ବ୍ୟକ୍ତି ବସ୍ରୁ ସାଣ୍ଡୋଙ୍ଗ ପ୍ରଦେଶକୁ ପ୍ରବେଶ କରୁଥିଲେ। ତାପରେ କରୋନା ପରୀକ୍ଷା ବେଳେ ଏହି ଭୂତାଣୁ ଚିହ୍ନଟ ହୋଇଥିଲା। ଏହି ବସ୍ରେ ସମୁଦାୟ 32 ଜଣ ଲୋକ ଥିଲେ ଏବଂ ସମସ୍ତ ଯାତ୍ରୀଙ୍କର ଯାଞ୍ଚ କରାଯାଇଥିଲା। ଯେବେଠାରୁ ଚୀନ ଏହି ସୂଚନା ସାର୍ବଜନୀନ କରିଛି, ସେବେଠାରୁ ସୋସିଆଲ ମିଡିଆରେ ହଙ୍ଗାମା ଦେଖାଯାଇଛି। ତେବେ US Center for Disease and Control ଅନୁଯାୟୀ ମୂଷାଙ୍କ ମଳ, ପରିସ୍ରା ଏବଂ ଛେପରୁ ହାନ୍ତା ଭାଇରସ୍ ହୋଇଥାଏ। ମୂଷାମାନେ ଏହାକୁ ବାୟୁରେ ଛାଡ଼ିଦେଲେ ଏହା ମଣିଷକୁ ସଂକ୍ରମିତ କରେ। ହାନ୍ତା ଭାଇରସ୍ ନିଶ୍ୱାସ ମାଧ୍ୟମରେ ଶରୀରରେ ପ୍ରବେଶ କରିଥାଏ ଏବଂ ଏହାର ପ୍ରାରମ୍ଭିକ ଲକ୍ଷଣରେ ମଣିଷ ଥଣ୍ଡା ଅନୁଭବ କରେ ଏବଂ ଜ୍ୱର ହୋଇଥାଏ। ଏହାପରେ ମାଂସପେଶୀ ଯନ୍ତ୍ରଣା ଆରମ୍ଭ ହୁଏ। 1ରୁ 2 ଦିନ ପରେ ଶୁଖିଲା କାଶ ହେବା ଆରମ୍ଭ ହୁଏ। ମୁଣ୍ଡବିନ୍ଧା, ବାନ୍ତି ମଧ୍ୟ ହୋଇଥାଏ। ନିଶ୍ୱାସ ନେବାର ଅସୁବିଧା ହୋଇଥାଏ। ଏହା ପ୍ରାୟତଃ ଚାଇନାର ଗ୍ରାମୀଣ ଅଞ୍ଚଳରେ ଦେଖାଯାଏ। ଏହି କାରଣରୁ ଅନେକ ପର୍ବତାରୋହୀ ଏବଂ କ୍ୟାମ୍ପିଂ କରୁଥିବା ପର୍ଯ୍ୟଟକଙ୍କୁ ସମସ୍ୟା ଦେଖାଯାଇଛି। ଅବଶ୍ୟ ଏହା କରୋନା ଭୂତାଣୁ ପରି ମାରାତ୍ମକ ନୁହେଁ, ହେଲେ ଏହାର ଯେଉଁ ସିମ୍ପଟମ୍ସ ରହିଛି ତାହା କରୋନା ଭାଇରସ୍ ପରି ହିଁ ଜଣାପଡ଼ୁଛି ଏବଂ ଏହି ଭାଇରସଟି ଯେଉଁ ନୂଆ ସୃଷ୍ଟି ହେଇଛି, ଏହାକୁ ନେଇ ସାରା ଦୁନିଆରେ ଏବେ ଚର୍ଚ୍ଚା ସୃଷ୍ଟି ହେଲାଣି। ତେବେ ଆଗକୁ ଏନେଇ କ'ଣ ରହିବ, ସମ୍ପୂର୍ଣ୍ଣ ତଥ୍ୟ ଆମେ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।